ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ ବୋପା ମା, ବାହାରେ କେମିତି ଖରା ହଉଛି। ବହୁତ ଦିନ ହେଲା ମୁଁ ଭିଡିଓ ପକେଇନି, ଲଙ୍ଗ ଭିଡିଓ ହଉ କି ସର୍ଟ ଭିଡିଓ ହଉ, ବହୁତ ଦିନ ହେଲା ମୁଁ ଭିଡିଓ ପକେଇନି। ଆଜି ଗୋଟେ ସର୍ଟ ଭିଡିଓଟେ ପକେଇ ଦଉଛି, ଅଳ୍ପ ଛୋଟିଆ ଭିଡିଓଟେ। ଆଉ 8-10ଟା ଆଇଟମ ଆମର କଣ ଆସିଥିଲା, ମୁଁ ଆଜି ଗୋଟେ ଭିଡିଓ କରିକି ପକେଇଛି। ଆଉ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଏଇ ଭିତରେ ବି ଆହୁରି ଲେଡିଜ ଆଇଟମ ଆଉ କଣ କଣ ଆସିଛି, ବୁଝିପାରିଲେ? ଏଇ ଦିଟା କାର୍ଟୁନ ମୁଁ ଚିରିନି କି ଫେଡା କରିନି। ଏଇ ଦିଟା କାର୍ଟୁନ ଯାଉଛି ଖାଇକି ଆସିବି, ଆସିଲା ପରେ ଆକୁ ଚିରିକି ଫାଡିବି, ଫାଡି ଭିଡିଓ କରିକି ଦେଖେଇବି ଆଜି କଣ କଣ ନୂଆ ନୂଆ ଆଇଟମ ଆଇଛି। ବଢିଆ ବଢିଆ ଲେଡିଜ ଆଇଟମ ଯାକ ଆସିଛି। ଆମକୁ ତ ବଢିଆ ଲାଗୁଛି, ଦେଖିବା କଷ୍ଟମରକୁ କେମିତି ଲାଗୁଛି। ଆମ ଆଡେ ଏମିତି ଆଜି ଖରା, ଏବେ ବର୍ତ୍ତମାନ ଏମିତି ଖରା ହଉଛି, ସମାନ 4ଟା 5ଟା ହେଇଗଲେ କୁଆଡେ ଥିବ କଳାହାଣ୍ଡିଆ ମେଘ କରିକି ପୁରା ଏମିତି ମେଘ ପବନ ଆସୁଛି ଆଉ କୁହନ୍ତୁନି। ବେପାର କରିବି ବୋଲି ଭାବିକି ବସିଥିବୁ ସନ୍ଧ୍ୟା ଟାଇମରେ, ଏବେ ଦିପହରେ ଲୋକ ଆସୁନାହାନ୍ତି ବୋଲି, କିନ୍ତୁ ଦିପହର ପରେ ପରେ ଏମିତି ମେଘ ପବନ ଆସୁଛି ହେରି, ଯୋଉଟା କି ଆଉ ଲୋକ ଘରୁ ବାହାର କରିଦଉନି। ବେପାର ପୁରା ମାନ୍ଦା, ଆଖା ଆଖା ବେପାର ପୁରା ମାନ୍ଦା। ଖାସ ଟିକେ ହଉଛି, 8 ଦିନ ହେଲାଣି ଖାସ ହଉଛି, ଖାସଟା ବନ୍ଦ ହଉନି। କଫ ସିରପ ଗୋଟେ ଆଣିକି ଖାଇସାରିଲିଣି। ଦେଖୁନାହାନ୍ତି ଖରା କେମିତି କେତେ ଜୋରେ ହଉଛି, ବାବା ଆବା ଡାବା, ଖରା ପ୍ରବଳ ହଉଛି। ଆଜି ମେଘ ହବ କି ନାଇଁ କେଜାଣି, ଦେଖିବା। ଯଦି ମେଘ ହବ ବୋଲେ ମୁଁ ଭିଡିଓ କରିକି ନିଶ୍ଚୟ ପକେଇବି, ଦେଖେଇବି, ଜଣେଇବି। ଆଜି ଭିଡିଓ କରୁଛି ବୋଲେ ଟୋଟାଲ ଆଜି ଫୁଲ ଡେ ଭିଡିଓ କରିବି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳେ ଯୋଉ ଆସିଥିଲା ମାଲ ଯାକ ତାକୁ ଚିରିକି ମାଲ ବାହାରକୁ ବାହାର କରିଦେଇଛି। ଏଠି କିଛିଟା ଅଛି ବର୍ତ୍ତମାନ, ଆହୁରି ମୁଁ ଭିତରେ ରଖିଦେଇଛି। ସେଠି ଏଗୁଡାକ ସବୁ ଆସିଥିଲା ମୋର। ଏରା ବୟସ୍କ ଲୋକଙ୍କ ଚପଲ ଯାକ ଫ୍ଲାଇଟ କମ୍ପାନୀରୁ ଆସିଥିଲା, ପାରାଗନରୁ ଆସିଥିଲା। ଏ ବି ଯୋଉ ଭାଇମାନେ ଜାଣୁଥିବେ, ଦୋକାନ ଭାଇମାନେ ଦେଖୁଥିବେ, ଆକୁ ବି ଜାଣିପାରିବେ ଏଇ ନମ୍ବର ଦେଖିଲେ କୋଉ ଚପଲ ହେଇଥିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ହେଲେ ଏଇ ନମ୍ବର ଦେଖି ଜାଣିପାରୁଥିବେ ଏଇଟା କୋଉ ଚପଲ ହେଇଥିବ, ବୁଝିପାରିଲେ? ଏତିକ ଆସିଛି। ତାପରେ ଆଉ ମୁଁ ସବୁ ଭିତରେ କେତେଟା ରଖିଦେଇଛି, ଆଉ ସେଇଟା ହେଇଠି ଅଛି, ତାକୁ ଆଣିକି ରଖିବି କୋଉଠି ହେଲେ ସାଇଜ କରିକି। ଆଉ ଲିଡ୍ସ କମ୍ପାନୀର ଦେଖିପାରୁଥିବେ ଭଲ ଭାବରେ, ଏ କମ୍ପାନୀର ତିନିଟା ନା ଚାରିଟା ଡିଜାଇନ ଆସିଛି ଝିଅ ପିଲାଙ୍କର। ଏବେ ତିନିଟା ଚାରିଟା ଡିଜାଇନ ଆଣିଛି, ରଜକୁ ପୁରା ଭଲ ଭଲ କଷ କଷ ମାଲ ଆସିବ। ଚାଲନ୍ତୁ ଦେଖିବା ଯୋଉ ତିନିଟା ଡିଜାଇନ ଆଣିଛି ଲିଡ୍ସ କମ୍ପାନୀର, କଣ କଣ ଆଣିଛି। ଚାଲ ଯିବା ନେଇକି ଆସିବା। ଏଇଠି ଏଇଟା ଦେଖନ୍ତୁ, ଏଇଟା ହଉଛି ମୋର ଗୋଦାମଟା। ଏ ଛୋଟିଆ ରୁମରେ ସବୁ ସ୍କୁଲ ବୁଟ, ଜୋତା, ଛୋଟ ଛୁଆଙ୍କର ଚପଲ, ଏଇସବୁ ଜିନିଷ ଆସିଛି। ଏଇଟା ଗୋଟେ ଆସିଛି ଛୋଟ ପିଲାଙ୍କର। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବୁଝିପାରିଲେ? କେତେଟା? 1, 2, 3, 4, 5ଟା। ଏଇ 5ଟା ଡିଜାଇନ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଖୋଲିକି କେମିତି ଅଛି। ଚାଲ ଯିବା ଲାଇଟକୁ। ଏଇଟା ଭଲ ଦେଖାଯାଉନି, ଲାଇଟ୍ ଗଲେ ଭଲ ଦେଖାଯିବ। ଦେଖ, ବଡ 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 ପିଲାଙ୍କର ଚାରିଟା ଡିଜାଇନ ଆସିଛି, ଛୋଟ ଛୁଆଙ୍କର ଗୋଟେ ଡିଜାଇନ ଆସିଛି। ଛୋଟ ଛୁଆଙ୍କର ଡିଜାଇନଟା ଦେଖିବା ପ୍ରଥମେ ଖୋଲିକି। ବାବାରେ କଣ ହେଇଛି! ରେଟ୍ ଦେଖିପାରୁଛନ୍ତି ତ? ରେଟ୍ ଏ ତ କିଛି ନୂଆ, ରେଟ୍ ଆହୁରି ବଢିବ। ଦେଖନ୍ତୁ, ଚପଲଟା ବି ବହୁତ ବଢିଆ ସୁନ୍ଦର ଲାଗୁଛି ଦେଖିବାକୁ। ହେଲା ଆର 8 9, ସରି, 10, 11, 12, 1, 2, 3, 4 ସାଇଜ ଆସିଛି। ଆର କମ୍ପାନୀ ଦେଖିପାରୁଥିବେ ଆପଣମାନେ। ଏଇଟା ଛୋଟ ଛୁଆ ଚପଲଟା ଦେଖେଇଦେଲି, ଆଉ ବାକି ରହିଲା ଚାରିଟା। ଏଇ ଚାରିଟା ଚାଲ ଖୋଲିକି ଦେଖିବା। ହୁଁ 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 ହୁଁ। ଚલો, ଏଇଟା କଣ ଅଛି ଖୋଲିବା ବାହାରେ ବାବା। ଦେଖନ୍ତୁ, ମୋ ଦୋକାନରେ ସବୁ ମୁଁ ଆଜି ଏଇ ଆଇଟମଟା ଆଣିଛି, ଏଇଟା ଆଣିଛି, ଝିଅ ପିଲାଙ୍କ ଆଇଟମ ଏଇଟା। ଆଉ ଗୋଟେ କଣଟେ ଅଛି ଦେଖନ୍ତୁ। କୋଉ ଡିଜାଇନଟା ଭଲ ଲାଗିଲା ମତେ କହିବେ। ଏଇଟା ଗୋଟେ ଦେଖିଲେ କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ?
ହେଲେ ଡିଜାଇନଟା ଗୋଟେ। ତାପରେ ଏଇଟାକୁ ଖୋଲିବା, ଏଇଟାରେ କଣ ଅଛି ଦେଖିବା। ଏଇଟା ଭଲ ଲାଗିବ ସବୁଠୁ। ଦେଖନ୍ତୁ, ବଢିଆ, ବହୁତ ବଢିଆ ଆର୍ଟିକଲଟା ହେଇଛି, ବହୁତ ସୁନ୍ଦର ଲାଗୁଛି ପୁରା, ପୁରା ସିମ୍ପଲ କ୍ଲାସିସ୍ ପୁରା ହେଲା। ଆଉ ଗୋଟେ ରହିଲା ଏଇଟା। ଓ ଦେଖନ୍ତୁ, ଭଲ ଲାଗୁଛି ନା ନାଇଁ? ତାର 6ରୁ 9 ଯାଏଁ ସାଇଜ ଆଭେଲେବୁଲ ଅଛି। ଦେଖନ୍ତୁ, ଭଲ ଭାବରେ ମୁଁ ଦେଖେଇ ଦଉଛି। ଏଇଟା ହେଲା ଗୋଟେ, ଏଇଟା ଯୋଡ଼େ, ଏଇଟା ତିନିଟା, ଏଇଟା ଚାରିଟା, ଏଇଟା ଛୋଟ ପିଲାଙ୍କର ଆଉ ପାଞ୍ଚଟା, ଆଉ ଝିଅ ପିଲାଙ୍କର ପାଞ୍ଚଟା ଡିଜାଇନ ପକେଇଥିଲି। ଆଉ ଏଇ ସବୁ ଯାକ ଅଛି। ଏଗୁଡା କଣ ଅଛି ଦେଖିବେ। ହୁଁ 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 ହୁଁ। ଏଇଠି ଦେଖନ୍ତୁ, ଏଇ ଆର୍ଟିକଲଟା ବି ଆଣିଛି। ଏଇଟା ବି ସେଇଟା 7 ନମ୍ବରଟା। ଆଉ ଗୋଟେ ଏଇଟା କଣଟା ରହିଲା ଦେଖନ୍ତୁ। ୟାର ଦିଟା କଲର ଆସିଛି, ଫ୍ଲିପ୍ ଫ୍ଲପ୍। ଏଇଟା ଗୋଟେ କଲର, ଆଉ ଗୋଟେ ରହିଲା ଆମର ଏଇ ତଳେ ଅଛି, ଏଇଟା ଗୋଟେ କଲର ହେଲା। ଦେଖନ୍ତୁ, ଏଇ ଦିଟା କଲର ଆସିଛି। ଏ ଦିଟା ଯାକ ସେମ କଲର, ଅଲଗା ଅଲଗା। ଆଉ କଣ କଣ ଡିଜାଇନ ଏଠି ଥୁଆ ହେଇଛି, ଏଟା ତ ମୁଁ ଦେଖେଇଥିଲି। ଏଇଟା ଗୋଟେ ଅଛି ଆକ୍ୱାଲାଇଟ ର, ଏଇଟା ଗୋଟେ ଆଣିଥିଲି। ଏଇଟା ଗୋଟେ ପିସ୍ ଆସିଯିବ ଖାଲି 6 ନମ୍ବରଟା। ଏଇଟା କଣ କରିବି କହିଲ? 7, 8, 9, 10 ନାହିଁ। ଇଏ ଗୋଟେ କଣ ଲୋଖାନିର ଆସିଛି ଏଇଠି। ଏଇଟା ଭଲ ସେଲିଂ ହବ ବୋଲି ଆଶା ଅଛି, ବୁଝିପାରିଲେ? ତାପରେ ତଳେ କଣ ଅଛି? ଆକ୍ୱାଲାଇଟ ର ଏଇ ଡିଜାଇନଟା, ହିଲ୍ ବାଲାଟା। ଗୋଟେ କଲରେ ମୋର ଆଉଛି, ମୁଁ ଉଠେଇ ସାରେ, ତାପରେ କଲ୍ ଭିଡିଓ ଆଉଥରେ କରିବି। ଆଉ ଗୋଟେ ଜିନିଷ ରହିଲା ଦେଖିବାକୁ, ଯେତିକ ବାହାରେ ଥୁଆ ହେଇଛି ଏଇଠି ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ସେ ବି ଅଛି ଆମର ଲୋଖାନିର ଅଛି 2 5 ସାଇଜ ଚପଲ, ଆଉ 6ରୁ 10 ଆକ୍ୱାଲାଇଟର କଣ ଗୋଟେ ଡିଜାଇନର ଆସିଛି। ଯାଉଛି ମୁଁ ଆପଣଙ୍କୁ ଆଣିବି, ଆଣିକି ଦେଖେଇଦେବି କଣ କଣ ଡିଜାଇନ ଅଛି। ଚାଲୋ, ଏଇଟା ଗୋଟେ 11 12 ସାଇଜ ଲେଡିଜ ସ୍ଲିପର ଟାଇପ। ଏଇଟାରେ କଣ ଅଛି? ହୁଁ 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 ହୁଁ। ଏଇଟାରେ Crocs, black colour, single sole ବାଲା, ଡବଲ ନୁହଁ। ଭଲ ଅଛି। ଏଟା ବେଶୀ ବର୍ଷା ଦିନେ ଭଲ ଲାଷ୍ଟିଂ କରେ, ଆଉ ସେଲ ବି ଭଲ ହବ। ହଉ ଆଉ ହୁଁ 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 ହରି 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 ହରି। ହୁଁ, ହେଲା, ଚାଲ ଆଉ ଏଇଥିରୁ ଗୋଟେ ଆଣିବା, ଏଇଥିରୁ ଗୋଟେ ଦେଖେଇବା ଆପଣଙ୍କୁ। ଆଉ ରହିଲା ଏଇଟା, ଏଗୁଡାକ ତ ସ୍ଲିପର ଯାକ ଆଉ ଖାଦିମ୍ସ ର ଲେଡିଜ ସ୍ଲିପର ଯାକ ଏଇଠି ହେଲା। ଆଉ ରହିଲା ଏଇଟା, ଏଇଟା ଗୋଟେ ଭଲ ଜିନିଷଟା। ଏଇଟା ଗୋଟେ ଦେଖିବା, ଏଇଟା ଗୋଟେ ଦେଖିବା। ଏଇଟା ଅଛି 2 5 ସାଇଜ, ଦେଖନ୍ତୁ ହେଲା, ଛୋଟ ଚପଲଟା। ୟାର ବି ବଡ ସାଇଜ ଅଛି ୱାଲକର ର। ଆଉ ଗୋଟେ ରହିଲା ଏଇଟା, ସାଇଜ କଣ ଅଛି? ଆକ୍ୱାଲାଇଟ 430। ଦେଖନ୍ତୁ ଡିଜାଇନ ଏ ଆଉ ହେଲା। ୟାର ବି ଓଭର ସାଇଜ ଆସିଛି, 10 11 ସାଇଜ ଆସିଛି। ୟାର 10 11 ସାଇଜ ବି ଅଛି ମୋ ପାଖରେ।
ଆଜିର ଭିଡିଓ ଏତିକି। ଯଦି ଭିଡିଓଟା ଆଜି ଭଲ ଲାଗିଥିବ, କଣ କରିବେ? ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ। ଯଦି ପାରିବେ, ମନ ଇଚ୍ଛା ଗୋଟେ କଣ ଗୋଟେ କମେଣ୍ଟ କରିବେ। ଆଉ